ଆମେ ଯଦି ପାଠ ପଢ଼ିବା ନା, ତାହେଲେ ଜୀବନ ସାରା ଆମର ପାଠ ସରିବନି। ସର୍ଚ୍ଚ କରେ, ଗୁଗୁଲରେ ସର୍ଚ୍ଚ କରେ, କରିକି ମୁଁ ଆପଣମାନଙ୍କ ସହିତ ସେୟାର ଟିକେ କରିଦିଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏଇଟା ଟାଇମ୍ କେତେବେଳେ ହେଇଛି। ତ ଏଇଟା ଟାଇମ୍ ହେଇଛି ବେଶୀ ନୁହଁ, ସକାଳ 7ଟା କି 8ଟା। ତ ସକାଳ 7ଟା 8ଟାରୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲିଣି। କାହିଁ ଭିଡ଼ିଓ ଷ୍ଟାର୍ଟ କରିଛି କି ନ କରିଛି, କିନ୍ତୁ ସିଲେଇ ଷ୍ଟାର୍ଟ କରିଦେଲିଣି, ବୁଝିପାରୁଛନ୍ତି ତ? କାହିଁକି ନା ବହୁତ ସାରା କାମ ଅଛି। ତ ସକାଳୁ କିଛି କାମ ଭାବୁଛି, ଏଇ ଯେଉଁ ବ୍ଲାଉଜଟା ଅଛି ଏଇଟାକୁ କମ୍ପ୍ଲିଟ୍ କରିଦେବି। କରିସାରିଲା ପରେ ଯିବି ଗାଧେଇ ପାଧେଇକି, ତାପରେ ଯାଇକି କାମ କରିବି, ବୁଝିଲେ? ତ ଏଇଟା ହେଉଛି ସିମ୍ପଲ୍ ବ୍ଲାଉଜ୍ର ଗୋଟେ କାମ କରୁଥିଲି, ସେମିତି କିଛି ଷ୍ଟାଇଲିଶ୍ ନାହିଁ। ଆଜି ବି ଯେଉଁ କାମ ଗୁଡ଼ା ସବୁ କରିବି, କିଛି ବି ଷ୍ଟାଇଲିଶ୍ ନାହିଁ, ସବୁ ଗୁଡ଼ାକ ସିମ୍ପଲ୍ ଅଛି। କିନ୍ତୁ ଗୋଟେ ଅଛି କି ପପ୍ ହାତ ଡିଜାଇନ୍ ହେବ ନା ଏମିତି କ'ଣ ଗୋଟେ ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାଇକି ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ହେଲେ ମୁଁ ଏତେ ସସ୍ପେନ୍ସ ରଖେନି, ତ ଥମ୍ବନେଲ୍ରେ ଦେଇଦିଏ ମୁଁ କ'ଣ କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ ଆଜି। ତ ଆପଣମାନେ ଆଜିର ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ। ବଟ୍ ସାଙ୍ଗମାନେ, କ'ଣ ହେଉଛି ନା, ତ ଯେତେବେଳେ ମଣିଷ ଟିକେ ମାନେ ତରତର ହେଉଥିବ ନା, ସେଇ ଟାଇମ୍ରେ ହିଁ ଆମ ମେସିନ୍ ଆମକୁ ଧୋକା ଦେଇଦେବ, ବୁଝିଲେ? ମୁଁ ତ ମୋ ସହିତ ତ ସବୁବେଳେ ଏମିତି ହିଁ ହୁଏ, ବଟ୍ ଆପଣମାନଙ୍କ ସହିତ ହୁଏ କି ନାହିଁ କହିପାରିବିନି। ଲାଷ୍ଟ ଟାଇମ୍ରେ ସୂତା ସରିଯିବ, ଲାଷ୍ଟ ଟାଇମ୍ରେ ହେଉଛି ମେସିନ୍ ତାର କ'ଣ ହେବ, ତ ସୂତା ଛିଡ଼େଇଦେବ। ମାନେ ଏଣ୍ଡ ମୋମେଣ୍ଟରେ ହିଁ ସବୁକିଛି ପ୍ରୋବ୍ଲେମ୍ ଦେଖାଏ। କାହିଁକି ନା ତ ମୋ ସହିତ ତ ଏମିତି ହୁଏ, କ'ଣ ପାଇଁ ହୁଏ ଆଜି ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନି, ବୁଝିପାରିଲେ? ତ ଆପଣମାନଙ୍କ ସହିତ ହୁଏ କି ନାହିଁ ମୋତେ କମେଣ୍ଟ କରି କହିବେ। ଏତେ ଯାଏ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି, କି ଲାଇକ୍ କଲେ ପଇସା ପଡ଼ୁନି, କି କମେଣ୍ଟ କଲେ ପଇସା ପଡ଼ୁନି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି ମାନେ ଦେଖିବାକୁ ଭଲ ପାଉଛନ୍ତି, ଦେଖୁଛନ୍ତି ମାନେ ଅବଭିୟସଲି ଦେଖିବା ପାଇଁ ଭଲ ପାଉଥିବେ ନା, ତ ଇଚ୍ଛା କରୁଥିବେ ଦେଖିବା ପାଇଁ। ଯଦି ଇଚ୍ଛା କରୁଛନ୍ତି, ଭଲ ପାଇବା ଅଛି ମନ ଭିତରେ, ତାହେଲେ ଲାଇକ୍ ଗୋଟେ କରିବାରେ, ସବସ୍କ୍ରାଇବ୍ ଗୋଟେ କରିବାରେ ଅସୁବିଧା କ'ଣ କୁହନ୍ତୁ ତ? କାହାର କାହାର ସବୁ ଦୁର୍ଗା ପୂଜା ପାଇଁ ଅଲରେଡ଼ି କାମ ସରିଗଲାଣି, ତ ମୋତେ କମେଣ୍ଟ କରି କହିବେ। ଆଉ ତା ସହିତ କୁମାର ପୂର୍ଣ୍ଣମୀ ପାଇଁ କିଛି କାମ ମାନେ ଥାଏ ଝିଅମାନଙ୍କର, ଯିଏକି ମୋ ପାଖକୁ ତ ଏତେ ଯାଏ ଆସିନି, କାହିଁକିନା ଆମ ଆଡ଼େ, ମାନେ ଆମ ଘର ଆଡ଼େ କୁମାର ପୂର୍ଣ୍ଣିମା ନାହିଁ, ବୁଝିଲେ? ବିଶେଷ କରି ଆମର ତ ନାହିଁ। ମୁଁ ଝିଅ ବେଳେ ଘର ପାଖରେ ବି ନଥିଲା, ମାନେ ମୋ ବାପ ଘର ଗାଁରେ ନଥିଲା କି ମୋ ଶ୍ୱଶୁର ଘରେ ବି ନାହିଁ। ତ କୁମାର ପୂର୍ଣ୍ଣମୀ ହେଲେ ମାନେ ମନରେ ସବୁବେଳେ ମୋର ଅଫସୋସ ଥାଏ କି କୁମାର ପୂର୍ଣ୍ଣମୀ ହେଲେ ଆଟଲିଷ୍ଟ ଡ୍ରେସ୍ ଗୋଟେ ହୁଅନ୍ତା। ତ ଏମିତି ଭାବେ, ହେଲେ କେବେ ବି କରିନି, ତ ଜାଣିନି ବି ତାର ମାନେ କ'ଣ ସବୁ ନିୟମ ଅଛି। ତ ସିଲେଇ ବି ମୋ ପାଖକୁ ସାଙ୍ଗମାନେ ଏତେ ବି କିଛି ଆସିନି, କାହିଁକିନା ଏବେ ସବୁ ରେଡ଼ିମେଡ଼୍ ଯୁଗ ହେଇଗଲାଣି। ତ ରେଡ଼ିମେଡ଼୍ରେ 200 ଟଙ୍କା ଦେଇ ଗୋଟେ କୁର୍ତ୍ତୀ କିଣି ଆଣିଲେ ଆରାମସେ ମଣିଷ ପିନ୍ଧିପାରିବ, ତ କାହିଁକି ଡ୍ରେସ୍ କାଟିବ? ବାକି ଯେଉଁମାନେ ଶାଢ଼ୀ, ମେ ବି ମୁଁ ଭାବୁଛି ଏଇଟା ଦୁର୍ଗା ପୂଜା ପାଇଁ ମୋ ପାଖକୁ କାମ ଆସିଛି, ମେ ବି ହେଇଥିବ କି ଏଇଟା ହେଉଛି କୁମାର ପୂର୍ଣ୍ଣିମା ପାଇଁ, ତ ମୁଁ ଜାଣିନଥିବି। ତ ଏମିତି କିଛି ହେଇଥିବ ବୋଧେ ମୁଁ ଭାବୁଛି। ତ କ'ଣ ହେଇଛି କ'ଣ ନାହିଁ ସେଇଟା ତ ପଛ କଥା। ତ ଏବେ ଯିବା ଆମେ କାମ ଟିକେ ସାରିଦେବା, ସାରିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖିପାରୁଥିବେ କେତେ ବାର ମୋର ସୂତା ଛିଡ଼େଇ ଦେଉଛି, ମାନେ ସୂତା ଛିଡ଼ଉନି, ସୂତା ଶେଷ ହେଇଯାଉଛି। ବାକି ମୋର ଏଇ ମେସିନ୍ଟା ଛୋଟ ମେସିନ୍ଟା ନା, ତ ୟା ଦେହରୁ 2ଟାରୁ 3ଟା ବ୍ଲାଉଜ୍ କରିସାରିଲା ବେଳକୁ ନା ମେସିନ୍ର ଆବାଜ ଏତେ ଜୋରରେ ହେଉଛି ଯେ ମୋତେ ବିରକ୍ତି ବି ଲାଗୁଛି, ବେଳେବେଳେ ମୁଣ୍ଡ ବିନ୍ଧା ହେଉଛି। ତ ମାନେ ଆରମ୍ଭ କରିବି ଭଲ ହେଲା, ଷ୍ଟାର୍ଟିଂ ଯେତେବେଳେ ସିଲେଇ କରିବି ଆରାମସେ ଚାଲିବ, ଗୋଟେ ଚାଲିଯିବ, 2ଟା ଚାଲିଯିବ, 3ଟା ବେଳକୁ ମେସିନ୍ର ପ୍ରୋବ୍ଲେମ୍ ଦେଖାଏ। ଯେହେତୁ ମୋର ଛୋଟ ମେସିନ୍ ନା, ଛୋଟ ମେସିନ୍ରେ ଟିକେ ଓଭରଲୋଡ଼୍ ଦେଲା ମାନେ ଅବଭିୟସଲି ହେବ। ତ ପତିଦେବକୁ ସେଇଥିପାଇଁ କହୁଥିଲି ମୋତେ ଗୋଟେ ବଡ଼ ମେସିନ୍ ଆଣିକି ଦିଅ ବୋଲି, ତ କ'ଣ କରିବେ କେଜାଣି। ତ ଚାଲ ଦେଖିବା କ'ଣ ହେଉଛି। ଆଉ କମ୍ପ୍ଲିଟ୍ ତ ହେଇଗଲା ମୋର ବ୍ଲାଉଜ୍ଟି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି ମୁଁ ତ ଜାଣିନି, ବଟ୍ ମୁଁ କ'ଣ କରୁଥିଲି ଆପଣମାନେ ଇଏ ପୂର୍ବରୁ ଯାହା କରୁଥିଲି ଦେଖିପାରୁଥିବେ। ଗୋଟେ ବ୍ଲାଉଜ୍ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଗୋଟେ ନୁହଁ 3ଟା କମ୍ପ୍ଲିଟ୍ ହେଇଗଲା। ମାନେ ସକାଳୁ ପୂର୍ବରୁ, ମାନେ ସକାଳୁଠୁ ସକାଳ କାମ ସବୁ ସାରି ଦେଇ ସାରିଲା ପରେ ଏଇ ମେସିନ୍ ପାଖରେ ହିଁ ମୁଁ ବସିଛି। 3ଟା ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଲା, କାଟିକି କାଲି ରାତିରେ ରଖିଥିଲି, ତ ଆଜି ମୋର କମ୍ପ୍ଲିଟ୍ ହେଲା 3ଟା ବ୍ଲାଉଜ୍। ସିମ୍ପଲ୍ ଅଛି, କିଛି ବି ଡିଜାଇନ୍ ନାହିଁ, ଗୋଟେ କେବଳ ଡିଜାଇନ୍ ଥିଲା, ତ ସେଇଟାକୁ ବନେଇଲି ଫାର୍ଷ୍ଟ, ତାପରେ ଇଏ 2ଟା। ତ ଯେହେତୁ ବିନା ଅସ୍ତ୍ରବାଲା ଇଏ ଏଇଟା ଅଛି, ତ ଏଇଟା ଟିକେ ଜଲ୍ଦି ସରିଗଲା। ହେଲେ ବି ତଥାପି ଟାଇମ୍ ହେଲାଣି କେତେଟା ସାଙ୍ଗମାନେ ଜାଣିଛନ୍ତି? ଟାଇମ୍ ହେଲାଣି 1:30, ମାନେ 1:30 ହେଲାଣି। ଏତେ ଯାଏ ରୋଷେଇ ହେଇନି, କେବଳ ଭାତ ହେଇଛି, ଆଉ କିଛି ବି ହେଇନି। ତ ଦେଖିବା, ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଟିକେ ରୋଷେଇ କରିଦେବା। 1:30 ବାଜିଲାଣି ନା, ପୁଅ ଅଛି ଘରେ, ତାର ସ୍କୁଲ ଛୁଟି ଅଛି, ସିଏ ଖାଇବ ଯାହା ବି ହେଲେ। ସିଏ ନଥିଲେ ନହେଲେ ଟିକେ ଲେଟ୍ କରିଥାନ୍ତେ, କାହିଁକି ତାଙ୍କର 2ଟା 2:30 ହେଲେ ଆସିବେ। ତ ଚାଲ ମୁଁ ଆଗରେ ରୋଷେଇବାସ କରିଦିଏ, ତାପରେ ଫ୍ରି ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ କରାଳି ଆଉ ଦେଖିବା, ଉଲଟେଇଲା ସେଟା। ଉଲଟା, ହଁ, ଉଲଟା, ହଁ, ଇସ୍।
ଖାଲି ପେଟ୍ରୋଲ ପକେଇ ନିଆଁ ଲଗେଇ। ସେ କେମିତି ନିଆଁ ଲଗେଇ ଦେଇଥିଲା?
କିଏ?
ଯୋଉ ଏଥିରେ ମଞ୍ଚ।
ସିଏ କଢ଼ା ଅଧିକା ତାତିଗଲେ ଅଟୋମେଟିକ୍ ତମେ ତେଲ ପକେଇନେ ନିଆଁ ଲାଗିଯିବ, ସେ ଅଟୋମେଟିକ୍ ଲିଭିଯିବ। ଚୁଲିର ରୋଷେଇ କଲେ ବେଶୀ ସେଇଭଳିଆ ହୁଏ। ମୁଁ ତ ପ୍ରାୟ ଟାଇମ୍ ମୋର ଚୁଲିର। ନା ନା, ସେ ଖାଇବନି।
କହିଲା କି ମୋର ତ ରବିବାର ଉପାସ ନୁହେଁ।
ତୁ ଖାଇବୁନି? ତୁ ବା ରବିବାର ଜନ୍ମ ହେଇଥିଲୁ।
ଜନ୍ମ ହେଇଥାଏ।
ଜନ୍ମ ହବା ବାର।
ନବରାତ୍ରି କରୁଥିଲୁ, ତୁ ନବରାତ୍ରି କରିଥିଲୁ।
ମୁଁ ନବରାତ୍ରି କରିନାହିଁ।
ନା କି ମୋର ଜନ୍ମ ହଉ, ମୁଁ ଖାଇବି।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 7ଟା ପାଖାପାଖି, ମାନେ ସନ୍ଧ୍ୟା 7ଟା। ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ତ ଆସିକି ବସିକି ଲଗାଉଥିଲି। କ'ଣ କହିଲେ, ଏ ଦେଖନ୍ତୁ କଇଁଚି। ଆଉ ଇଏ ତ ଜାଣିପାରୁଥିବେ, ମୋର ସିଲେଇ କାମ ଛଡ଼ା ଆଉ କିଛି ବି ନାହିଁ। ତ ରାତି ପାଇଲେ ଦୁର୍ଗା ପୂଜା ପାଇଁ କାଲି ଗୋଟେ ଦିନ ଗଲେ ଦୁର୍ଗା ପୂଜା ପଡ଼ିବ। ଏଗୁଡ଼ା ସବୁ ନା ମୁଁ ଏଇଠି ଜଣେ ଖୁଡ଼ି ହେବେ, ତାଙ୍କୁ ଦେଇଦିଏ, ଯେଉଁ ବଟମ୍ ଆଉ ବଟମ୍ ଘର, ହୁକ ହୁକ ଘର, ହେମିଂ ହାତ କାମ ସବୁ ଲଗେଇବା ପାଇଁ। ବଟ୍ ଏଠି ନା ସିଏ ତାଙ୍କୁ ଦେଇଥିଲି ଯେ ସେ ଆଜି ସକାଳୁ ଦେଲେ କିଛି। ତ ଆଜି ଯେଉଁଗୁଡ଼ା କଲି ସେଗୁଡ଼ା ଯଦି ଦେବି ତାଙ୍କୁ ଆଜି ନା, ସେ ତାହେଲେ ଗୋଟେ ଦିନ କରିକି ଗୋଟେ ଦିନ ଛାଡ଼ିକି ଦୁର୍ଗା ପୂଜା ଦିନ ଯାଇକି ଦେବେ। ତ ଦୁର୍ଗା ପୂଜା ଦିନ ଯଦି ଦେବେ ନା, ଇଏ କାମ ସବୁ କାଲି ସକାଳୁ ଯିବ। ତ ସେଇଥିପାଇଁ ବସିକି ତାକୁ ସବୁ ହୁକ ହୁକ ଘର ଆଉ ଯେଉଁ ହେମିଂ ହେବ ଯେଉଁ ଜାଗା ଗୁଡ଼ା ସବୁ ତାକୁ ସବୁ କରୁଥିଲି। ଇଏ ମୋର ସରିଗଲାଣି, ତ ସରିଗଲାଣି। ଏବେ ଯିବି ଚା ପିଇବି। ତ ଗୁରୁନ ଯାଇଛି ଟ୍ୟୁସନ୍। ଦ୍ୱିପହରେ ତ ଦେଖୁଥିଲେ। ତ ଆପଣମାନେ ସବୁ ଖରାପ ଭାବିବେନି, ନିଜେ ବସିକି ସ୍ୱାମୀକି ଅର୍ଡ଼ର ଦେଉଛି, ସେମିତି ନୁହଁ। ମୁଁ ବସିକି କାମ କରୁଥିଲି, ବୁଝିଲେ? ମୁଁ ବସିକି କାମ ଯେହେତୁ କରୁଥିଲି, ଯଦି ଗ୍ୟାସ୍ରେ ମୁଁ ଯଦି ଅଣ୍ଡା ରୋଷେଇ କରିଥାନ୍ତି ନା, ତାହେଲେ ମୋତେ ଗ୍ୟାସ୍ଟା ପୋଛିବାକୁ ପଡ଼ିଥାନ୍ତା, ସେ ରୋଷେଇ ଘର ସବୁ ପୋଛିବାକୁ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ତାଙ୍କୁ କହିଲି, ତୁମେ ଇଣ୍ଡକ୍ସନ୍ର ଟିକେ ବସେଇଦେବ ନା? ସେଠି ସେ ହଁ ମାରିଲେ। ବାକି ଆଉ ଗୋଟେ ସତ କଥା କ'ଣ ଜାଣିଛନ୍ତି ସାଙ୍ଗମାନେ? ମାନେ ହଜବେଣ୍ଡକୁ ଅଣ୍ଡା ଆମଲେଟ୍ ଛଡ଼ା ଆଉ କିଛି ବି ଆସେନି। ଚା କଫି ବି ସେ କରିପାରିବେନି, କେବଳ ଅଣ୍ଡା ଆମଲେଟ୍ ହିଁ ଆସେ, ଆଉ କିଛି ବି ଆସେନି। ଏଇଥିପାଇଁ ସେଇଟା ବି ତାଙ୍କୁ ଆସିନଥାନ୍ତା। ଆସେ ଏଇଥିପାଇଁ କି ସିଏ ନା, ମୁଁ ଯେବେ କୁଆଡ଼େ ଯାଏ ଏଠୁ, ମାନେ ଘରେ ଥିଲାବେଳେ ମୁଁ ତ ଯୁଆଡ଼େ ଗଲେ ମା ଅଛନ୍ତି, ଖୁଡ଼ି ଫୁଡ଼ି ହେରିକା ଅଛନ୍ତି, ସମସ୍ତେ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ, ତ ସେମାନେ ସବୁ ଅଛନ୍ତି। କିନ୍ତୁ ଏଠିକି ଆସିଲା ପାଖରୁ ତ ସେମାନେ କେହି ନାହାନ୍ତି। ମୁଁ କୁଆଡ଼େ ଗଲେ ତ ମୋର କେଉଁଠି ଘରକୁ ଯାଇଥିବି କିମ୍ବା କୌଣସି କାମରେ କୁଆଡ଼େ ଯାଇଥିବି ଯଦି, ତ ମୁଁ କ'ଣ କରେ ନା, ମୁଁ ତାଙ୍କ ପାଇଁ ଗୋଟେ ଦିନ ପାଇଁ ପଖାଳ କରିଦେଇଯାଏ। କାରଣ ମୁଁ ଜାଣିଛି ସେ ରୋଷେଇ କରିକି ଖାଇବେନି କି ତାଙ୍କୁ ଆସେନି ରୋଷେଇ। ତ ମୁଁ ଗୋଟେ ଦିନ ପାଇଁ ପଖାଳ କରିଦେଇ ଗଲେ ନା, ସେ ଅଣ୍ଡା ନେଇ ଆସେ। ତାଙ୍କୁ ଅଣ୍ଡା ଆମଲେଟ୍ କରା ଶିଖେଇ ଦେଇଥିଲି। ଆଉ ସବୁଠୁ ସହଜ ଜିନିଷ ହେଲା ଅଣ୍ଡା ଆମଲେଟ୍, ନୁହଁ କି? ତ ସେ ଅଣ୍ଡା ଆମଲେଟ୍ ନିଜେ ବନେଇ ଦେଇ ଖାଇଦିଅନ୍ତି, ହେଲା। ମୁଁ ତାଙ୍କ ପାଇଁ ଯେଉଁ ମାନେ ଆଇଁଷ ନନଭେଜ୍ ପାଇଁ ଯେଉଁ ଏକ୍ସଟ୍ରା ମୋର କଢ଼ା ଆଉ ଏକ୍ସଟ୍ରା ଖଡ଼ିକା, ଏକ୍ସଟ୍ରା ତେଲ ସବୁ ଏକ୍ସଟ୍ରା ଥାଏ, ତ ସେଇଗୁଡ଼ାକ ରଖିକି ଯେଉଁଗୁଡ଼ା ଭେଜ୍ ପାଇଁ ଯେଉଁ ମାନେ କି କହିଲେ ବାସନ କୁସନ ଗୁଡ଼ା, ତାକୁ ସବୁ ମୁଁ ରଖିଦେଇଛି। ମାନେ ମୁଁ ଏଇଠି ମାନେ ଏ ରୁମ୍ରେ ରଖିଦେଇ ଯାଇଥାଏ, କାହିଁକିନା ସେ ଜାଣିପାରିବେନି, ତ ସବୁ ଗୋଳେଇ ଘାଣ୍ଟା କରିଦେବେ, ମୁଁ ହିଁ ହଇରାଣ ହେବି, ବୁଝିଲେ? ତ ସେଇଥିପାଇଁ ରଖିଦେଇଯାଏ। ବହୁତ ଥର ସେ ମୁଁ କରେ ନା, ଗୋଟେ ଦିନ ପାଇଁ ସିଏ ଖାଇବା ହୋଟେଲରେ ଖାଆନ୍ତିନି, ତ ସିଏ ଅଣ୍ଡା ଆମଲେଟ୍ କରି ଚଳେଇ ଦିଅନ୍ତି ଯଦି ବାର ଥାଏ। ଯଦି ବାର ନଥାଏ ତାହେଲେ ତ ସେ ଖାଆନ୍ତିନି। ତ ଆଜି ଯେହେତୁ ବାର ଥିଲା, ସଣ୍ଡେ ଥିଲା, ତ ସେଇଥିପାଇଁ ତ ଅଣ୍ଡା ଆମଲେଟ୍ ମୁଁ କହିଲି ତାହେଲେ ତୁମେ ଟିକେ କରିଦିଅ, ମୁଁ ଟିକେ ସିଲେଇଟା କରୁଛି, ଏଇଟାକୁ ସାରିଦିଏ। ଆଉ ତ ତାପରେ ଗୁଲୁନ ଥିଲା ସାଥିରେ ନା, ସିଏ ଗୁଲୁନ ସବୁ କିଛି କରିଦେବ। ଆଉ ଇଏ ବି ଟିକେ କଲେଣି, ଆଗରୁ ତ କିଛି କରନ୍ତିନି, ଏବେ ଦେଖିକି ମାନେ ମଜବୁରି, ନ କଲେ ନହେବ, ଆଉ କ'ଣ କରିବା କୁହନ୍ତୁ ତ। ତ ସିଏ କାମ କରିବେ, ମୁଁ କାମ କରିବି, ଯଦି ଘରର କାମ ଯଦି ଦୁଇ ଜଣ ମିଶିକି କରିଦେବା ନା, ତାହେଲେ ଜଲ୍ଦି ଜଲ୍ଦି ସରିଯିବ। ତ ସେଇଥିପାଇଁ ତ ସିଏ ଦ୍ୱିପହରେ ରୋଷେଇ କରୁଥିଲେ, ମାନେ ରୋଷେଇ ନୁହଁ, ମୁଁ କରିଥିଲି ରୋଷେଇ, ଭାତ କରିଥିଲି, ଡାଲମା କରିଥିଲି, ଆଳୁ ଭର୍ତ୍ତା କରିଥିଲି, କେବଳ ଅଣ୍ଡା ଆମଲେଟ୍ଟା ସେ କଲେ, ବୁଝିଲେ? ତ କିଛି ଜଣ ଅଛନ୍ତି କି ମୋତେ ଖରାପ କମେଣ୍ଟ ବି କରୁଛନ୍ତି ବେଳେବେଳେ।
ସେଇମାନଙ୍କ ପାଇଁ କହିଦେଲି କି ଏଇଟା ଖରାପ କମେଣ୍ଟରେ ମାନେ କିଛି ବି କରିବେନି। ବାକି ଦୁଇ ଜଣ ମିଶିକି କାମ ଗୁଡ଼ା କରିଦେଲେ ସହଜ ହେଇଯିବ। ବାକି ମୁଁ କେବେ ଭିଡ଼ିଓରେ ଦେଖାଏନି, ତ ତାଙ୍କ ପରମିସନ୍ ନେଇକି ହିଁ ମାନେ ସେ ଭିଡ଼ିଓଟା ମୁଁ କରିଥିଲି। ତାଙ୍କୁ ପଚାରିଲି, ମାନେ ମୁଁ ଏ ଭିଡ଼ିଓଟା କରିବି ନା, ତ ସେ ହଁ ମାରିଲେ ଯେମିତି ସେଠୁ କରିଥିଲି। ତ ଏବେ ତ ଟାଇମ୍ 7:30, 7ଟା 10-15 ପାଖାପାଖି ହେଲାଣି। ହେଲା, ଯିବା, ମୁଁ ଏବେ ଟିକେ ଚା ପିଇବି। ତ ଚା ପିଇ ସାରିକି ତାପରେ ଯିବି କପଡ଼ା କାଟିବି। ତ ଯେତିକି କପଡ଼ା କାଟିଥିଲି ନା, ସେସବୁ ମାନେ ସିଲେଇ ସରିଗଲା, ହାତ କାମ ବି ସରିଗଲା, ସବୁ କିଛି କମ୍ପ୍ଲିଟ୍। ପୁଣି କାଲି ପାଇଁ ଯେ ଏଗୁଡ଼ା ସବୁ ଆଜି କରିକି ଭାବୁଛି, ମାନେ ମୁଁ ଭାବୁଛି ଆଜି କାଟିଦେବି, ଯଦି ସମୟ ହେଲା କରିବି, ନହେଲେ କାଲି କରିବି। ଆଉ ତ ଟିଭି ମୋର ଖୋଲା ହେଇଛି, ଦେଖନ୍ତୁ, ଦଶମ ଦେଉଛି ଜି ସାର୍ଥକରେ ଦୁର୍ଗା ପୂଜା ପାଇଁ ଦଶମ ଦେଉଛି, କିନ୍ତୁ ସାଉଣ୍ଡ ନାହିଁ ତାର, ମୁଁ ସାଉଣ୍ଡ ବି ଦେଇନାହିଁ, ବୁଝିଲେ। ଚାଲିଛି ତ ଚାଲିଛି ଆଉ। ତ ଚାଲନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି, ଆପଣମାନେ ତ ଜାଣିଥିବେ ଆଉ ଏବେ କେତେ ଟାଇମ୍ ହେଲାଣି ବୋଲି। ଏବେ ଆସିକି ହେଲାଣି ରାତି 11ଟା। ତ ଯିବି ଶୋଇବାକୁ। ତ କପଡ଼ା କିଛି କାଟୁଥିଲି, ସେଠି ପଡ଼ିଛି କପଡ଼ା, ଯିଏକି ଆଜି ଆଉ ସିଲେଇ କିଛି କଲିନି। କାଲି ସକାଳୁ ପୁଣି ଷ୍ଟାର୍ଟ କରିବି ସିଲେଇ। ଯାହା କାଟିଲି ଆଜି, କାଲି ସେସବୁ ମାନେ ତିଆରି କରିବି। ତା ସହିତ କିଛି ଆପଣମାନେ ଜାଣିଥିବେ କି ଜୀବନ ସାରା ଆମେ ଯଦି ପାଠ ପଢ଼ିବା ନା, ତାହେଲେ ଜୀବନ ସାରା ଆମର ପାଠ ସରିବନି। ତ ସେମିତି ସିଲେଇରେ ଆପଣମାନଙ୍କ ସହିତ ମୁଁ ପ୍ରାୟ ଟାଇମ୍ରେ କିଛି କିଛି ସେୟାର କରିଦେଉଛି। ତାର ଅର୍ଥ ନୁହଁ ଯେ ମୁଁ ପୁରା ଗୁରୁ ହେଇଗଲିଣି, ସେମିତି ନାହିଁ। ମୁଁ ବି କିଛି ନ ବୁଝିପାରିଲେ ୟୁଟ୍ୟୁବରେ ସର୍ଚ୍ଚ କରେ, ଗୁଗୁଲରେ ସର୍ଚ୍ଚ କରେ, କରିକି ତାକୁ ପୁଣି ନିଜର ଡାଉଟ୍ କ୍ଲିୟର୍ କରେ। କାହିଁକିନା ଆମେ ନିଜର ମାନେ ଯଦି ପରଫେକ୍ଟ ନ ହେଉଛି ନା, ତାହେଲେ ଆମେ ସେଟାକୁ ମ୍ୟାନେଜ୍ କରିପାରିବା। ବଟ୍ ଲୋକଙ୍କର ଯଦି ପରଫେକ୍ଟ ନ କରିବା ଆମେ, ସେମାନେ ପଇସା ଦେଇକି ଆମ ପାଖରୁ ଜିନିଷ ବନେଇକି ନେଉଛନ୍ତି, ଯେ ସେମାନେ ସାଟିସ୍ଫାଏ ନ ହେବେ ଆମ କାମରେ, ତ ଆମ କାମ କରିବାର ମୂଲ୍ୟଟା କ'ଣ କୁହନ୍ତୁ? ମୁଁ ତ ଏଇଟା ଭାବେ, ସେମାନେ ପଇସା ଦେଉଛନ୍ତି, ସେମାନେ ବି ପଇସା ସେଇ ଯେଉଁ ଟଙ୍କାଟେ ଇନକମ୍ କରିବା ପାଇଁ କେତେ କଷ୍ଟ ହୁଏ। ତ ଆମେ ତାଙ୍କୁ ଯାହା ଦେବା, ତ ଆମକୁ ଯେହେତୁ ସେ ପଇସାଟା ଦେଉଛନ୍ତି ବନେଇବା ପାଇଁ, ଆମେ ତାଙ୍କୁ ଠିକ୍ଠାକ୍ କରିକି ଦେବା ଦରକାର। ସେଥିପାଇଁ ଯେଉଁଟା ମୋ ମନରେ ଡାଉଟ୍ ହୁଏ, ମୁଁ ମୋର ଅଛନ୍ତି କିଛି କିଛି ଜଣ ଯେଉଁ ଦିଦିମାନେ, ତାଙ୍କ ସହିତ ଡିସ୍କସନ୍ କରେ। ନହେଲେ ସେମିତି ହେଲେ କିଛି ମାନେ ୟୁଟ୍ୟୁବରେ ଦେଖେ। ତ କିଛି ନୂଆ ଜିନିଷ ମୁଁ ଆଜି ଦେଖୁଥିଲି, ବୁଝିଲେ। ତ ଇଚ୍ଛା ହେଲା କିଛି ନୂଆ ଜିନିଷ ଦେଖିବା ପାଇଁ। ବାକି ସେଥିପାଇଁ ବସିକି ଟିକେ ନୂଆ ଜିନିଷ କିଛି ଦେଖୁଥିଲି, ରିସର୍ଚ୍ଚ କରୁଥିଲି ଗୋଟେ ଜିନିଷ ଉପରେ। ସେଟା ତ ସିକ୍ରେଟ୍ କହିହେବନି, ବଟ୍ ସିଲେଇ ରିଲେଟେଡ଼୍ ସେଟା ଆପଣମାନେ ଜାଣି ରଖିଥାନ୍ତୁ, ବୁଝିଲେ। ତ ଦୁର୍ଗା ପୂଜା ପାଇଁ ପାଖାପାଖି ବହୁତ ସାରା ବ୍ଲାଉଜ୍ ମୁଁ ବନେଇଛି, ହେଲେ ଆମ ଏପଟେ ଏତେ ଡିଜାଇନ୍ ଚାଲେନି। ଏଇଠି ଚାଲେନି କାହିଁକି, ମୋ ପାଖକୁ ଯେଉଁ କାମ ଗୁଡ଼ା ଆସେ ଏତେ ଡିଜାଇନ୍ ଆସେନି। ଯାହା ବି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ। କିଛି କିଛି ଡିଜାଇନ୍ ସେୟାର କରିପାରେନି ଏଇଥିପାଇଁ କି ସେଇଟା ଯଦି ମାନେ ଏମର୍ଜେନ୍ସି କାମ ହେଇଥିବ ତ ପଳେଇଯାଏ। ତ ବାକି ଅଳ୍ପ ଅଳ୍ପ ଡିଜାଇନ୍ ଆମ ଏପଟେ ଆସେ। ଆମର ବେଶୀ ସିମ୍ପଲ୍ ଆସେ, କିନ୍ତୁ ପାଇପିନ୍ ଲଗାଟା ବେଶୀ ଆସେ। ଏଇଟା ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ମୁଁ ଯେଉଁ ବ୍ଲାଉଜ୍ ଡିଜାଇନ୍ ଗୁଡ଼ା ସେୟାର କରୁଛି। ତ କିଛି ଦିନ ଭିତରେ ଯିଏ ସବୁ ମୁଁ ଦୁର୍ଗା ପୂଜା ପାଇଁ ବନେଇଥିଲି, କିଛି ପଳେଇଲାଣି ସାଙ୍ଗମାନେ, ଯାହାର ଭିଡ଼ିଓ ମୁଁ କେବେ ବନେଇ ପାରିନି ହେଲା। ଏଇଥିପାଇଁ ଏଇଥର ବନେଇ ପାରିନି, କାମ ଟିକେ ଅଧିକ ରହିଯାଉଛି, ତା ଦେହରେ ଘର କାମ ଅଛି, ଗୁଲୁନର ହାଫ୍ ଇୟରଲି ଏକ୍ଜାମ୍ ଚାଲିଥିଲା, ତାକୁ ବି ଟିକେ ଦେଖିବାର ଥିଲା, ଯେଉଁଥିପାଇଁ କି ସର୍ଟ ଭିଡ଼ିଓ ବି ଆପଣମାନେ ମୋର ଦେଖିପାରୁଥିବେ। ତ ସେମିତି ଏଡ଼ିଟିଂ ବି କିଛି କରିପାରୁନି, ଯେ ମାନେ ଯେମିତି ହଉ କରିକି ପକେଇ ଦେଉଛି। ତ ସେମିତି ହେଉଛି କଥା ସାଙ୍ଗମାନେ କି ମୋର ହେଉଛି ମାନେ କିଛି ବ୍ଲାଉଜ୍ ପଳେଇ ଯାଇଛି ଯାହାର ଭିଡ଼ିଓ ମୁଁ କରିପାରିନି, ଆଉ କିଛି ରହିଯାଇଛି ଆଜି ଯିଏକି ମୁଁ ଏଇଟା କାଲି ସକାଳୁ ମୋର ପଳେଇବ। ସେଥିପାଇଁ ଭାବିଲି ଆଜି ରାତି ହଉ ବରଂ ମୁଁ ଟିକେ ଭିଡ଼ିଓଟା କରିଦିଏ, ମୁଁ ଆପଣମାନଙ୍କ ସହିତ ସେୟାର ଟିକେ କରିଦିଏ, ବୁଝିଲେ। ତ ଇଏ ଏବେ ଯେଉଁ ମୁଁ ଦେଖେଇବି ଦୁଇଟା ବ୍ଲାଉଜ୍ କି ତିନିଟା, ଦୁଇଟା କି ତିନିଟା ବୋଧେ ଦେଖେଇବି, ଯିଏକି ଏକା କଲର୍ର, ନେଭି ବ୍ଲୁ କଲର୍ର ସେଗୁଡ଼ା। କିନ୍ତୁ ସେ ତାର କାମ ଅଲରେଡ଼ି ଯାଇସାରିଛି। ବଟ୍ ମୁଁ କ'ଣ କରିଥିଲି ନା, ସେ ଯେତେବେଳେ କରିସାରିଥିଲି କାଲିକା କାମ ବୋଧେ, କାଲି ଯେଟା ଯାଇଛି, ତ ତାର ଗୋଟେ ଛୋଟ ଛୋଟ କ୍ଲିପ୍ କରିକି ରଖିଥିଲି, ଯିଏକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜିକା ବ୍ଲାଉଜଟା ସେୟାର କରିଦିଏ, ନହେଲେ କାଲିକି ପଳେଇବ ଯଦି ଆଉ ସେୟାର କରିପାରିବିନି, ବୁଝିଲେ। ତ ଚାଲନ୍ତୁ ଦେଖିବା କିଛି ବ୍ଲାଉଜର ଡିଜାଇନ୍ ହେଲା। ଲାଷ୍ଟକୁ ସେ ଦୁଇଟା ଦେଖିଦେବି ଯେଟା ମୁଁ ଅଲରେଡ଼ି ଭିଡ଼ିଓ କରିକି ରଖିଛି। ବଟ୍ ଏଇଠି କିଛି ବ୍ଲାଉଜ୍ ମୁଁ ରଖିଛି, ତା ଦେହରେ ସିମ୍ପଲ୍ ଅଛି, କଟନ୍ ଅଛି, ବିନା ଆସ୍ତର ବାଲା ଅଛି, ସବୁ କିଛି ଅଛି ୟାରି ଭିତରେ, ବୁଝିଲେ। ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଆମେ ଦେଖିବା। ମୋତେ ଆପଣମାନେ କହିବେ କି ମାନେ ଏଇ କାମକୁ ଏମିତି ସିମ୍ପଲ୍ ଭଲ ଲାଗେ ନା ଡିଜାଇନ୍ ଟିକେ କଲେ ଭଲ ଲାଗେ?
ଏଇଟା ଗୋଟେ ଥିଲା। ତ ଏଇ ଯେଉଁ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ କି ଏଇଟା ତେଢ଼ା ମେଢ଼ା ହେଇଛି। ଏଇଟା ଠିକ୍ ଅଛି, ପିନ୍ଧି ସାରିଲା ପରେ ପରଫେକ୍ଟ ଆସୁଛି। କିନ୍ତୁ ଆପଣମାନଙ୍କର ମନେ ଥିବ କି ନାହିଁ, ଏଇଟା ମୁଁ ଗୋଟେ ମେସୋରୁ ଅର୍ଡ଼ର କରିଥିଲି ପାଇପିନ୍, ସେଇ ପାଇପିନ୍ ୟା ଦେହରେ ୟୁଜ୍ କରିଛି ୟେଲୋ କଲର୍ର, ଯିଏକି ସେଥିପାଇଁ ଏଇଟା ତେଢ଼ା ମେଢ଼ା ଦେଖାହେଉଛି ସତ, କିନ୍ତୁ ପିନ୍ଧି ସାରିଲା ପରେ ପରଫେକ୍ଟ ଦେଖାଯାଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏଇଟା ଆଇରନ୍ ଦେଇ ସାରିଲା ପରେ ଆଉ ପରଫେକ୍ଟ ହେଇଯିବ। ବଟ୍ ମୁଁ ଆଇରନ୍ ଦେଇନି, ଟିକେ ସମୟ ଅଭାବରୁ ଆଇରନ୍ଟା ଦେଇନି, ବୁଝିଲେ। ତ ତାର ଏଇଟା କଳସୀ ଡିଜାଇନ୍, କିନ୍ତୁ ଏଇଟା ହେଉଛି ଆମର ଏମିତି ହେଇଯାଇଛି, ବୁଝିଲେ। କହିବେନି ଫିନିସିଂ କରିନି ବୋଲି। ତ ତାପରେ ହେଲା ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ହାତ ଲଙ୍ଗ ହାତ, ଯେହେତୁ ଏଇ କଲର୍ର ଶାଢ଼ୀଟା ଥିଲା ନା, ସେଥିପାଇଁ ବସେଇ ଦେଇଥିଲି ହେଲା। ଏଇଟା ଜୟପୁରୀ ପ୍ରିଣ୍ଟ ବୋଧେ। ତା ଅସ୍ତ୍ରଟା କେମିତି ଯୋଡ଼ା ହେଇଛି ଦେଖନ୍ତୁ। ଯାହା ବି ହଉ, ତାର ଯେଉଁ ଡୋରି ମୁଁ ରେଡ଼ିମେଡ଼୍ ଲଗେଇଛି, କପଡ଼ା ଟିକେ ଛୋଟ ଥିଲା। ଆଉ ବାକି ଇଏ ହେଲା ତା ଲଟକନ୍, ଆଉ ଲଟକନ୍ରେ ବି ମୁଁ ବସେଇଛି, ଦେଖିପାରୁଥିବେ ପାଇପିନ୍, ବୁଝିଲେ। ତ ଇଏ ଗୋଟେ ଗଲା। ତ ସେକେଣ୍ଡ ଆସିଲା ଏଇଟା, ଏଇଟା ଦିଆ ହେଇନି। ସେକେଣ୍ଡ ଆସିଲା ଏଇଟା, ଯେ କି ବିନା ଅସ୍ତ୍ରବାଲା, ବହୁତ ପତଳା, କିନ୍ତୁ ଯେହେତୁ କଷ୍ଟମରଙ୍କର ଥିଲା ଡିମାଣ୍ଡ, ତ ଅସ୍ତ୍ରବାଲା ବିନା ଅସ୍ତ୍ରବାଲା କରିବା ପାଇଁ, ତ ସେଥିପାଇଁ ଏଇଟା ବିନା ଅସ୍ତ୍ରବାଲା, ବହୁତ ଛୋଟ ସାଇଜ୍, 30 ସାଇଜ୍ ନା 32 ସାଇଜ୍, ସର୍ଟ ହାତ, ବୁଝିଲେ। ଏଇଟା ମୁଁ ଦେଇଥିଲି ଜଣଙ୍କୁ ଯେ ବଟମ୍ ଲଗେଇବା ପାଇଁ, ସେ ଏମିତି ମୋଡ଼ି ଦେଇଛନ୍ତି। ତ ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ୍, ଯିଏକି ଦେଖିପାରୁଥିବେ। ତ ୟାର କୌଣସି ବଟମ୍ ଦିଆଯାଇନି, ମୁଁ ଆପଣମାନଙ୍କୁ ସେମିତି ସେମିତି ଦେଖେଇ ଦେଉଛି, ବୁଝିଲେ। ଏଇଟା ହେଉଛି 36 ସାଇଜ୍ ବ୍ଲାଉଜ୍। ଏଇଟା ବି ସେଇ ବିନା ଅସ୍ତ୍ର ବାଲା, କିନ୍ତୁ ଏଇଟା ଟିକେ ମୋଟା କପଡ଼ା ଅଛି। ବଟ୍ ଏଇଟା ଟିକେ କ'ଣ କହିଲେ, ମୁଁ ଯେଉଁ ଦେଇଥିଲି ବଟମ୍ ଲଗେଇବା ପାଇଁ, ସେ ମୋଡ଼ି ମାଡ଼ିକି ରଖିଦେଇଥିଲେ ନା, ଏମିତି ଦେଖାଯାଉଛି। ତ ବାକି ଏଇଟା ଗୋଟେ ବ୍ଲାଉଜ୍, ଯିଏକି ଏଇଟା ହେଉଛି ଗୋଲ ସେପ୍ରେ, ବୁଝିଲେ। ଗୋଲ ସେପ୍ରେ ଏଇଟା ହେଉଛି 46 ସାଇଜ୍ର ବ୍ଲାଉଜ୍, ବହୁତ ଟିକେ ହେଭି ସାଇଜ୍ ବ୍ଲାଉଜ୍। ତ ଏଇଟାର ପାଇପିନ୍ ବି ବସିଛି, ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ତାର ପାଇପିନ୍ ବସିଛି। ତ ଫ୍ରଣ୍ଟ ସାଇଡ଼୍ ହେଲା ଏମିତିକା ଡବଲ କଟୋରୀ ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କିଛି ବି ନାହିଁ, ବୁଝିଲେ। ଡବଲ କଟୋରୀ ବ୍ଲାଉଜ୍ ସବୁ। ଏ ହେଲା ତା କପ୍ ସାଇଜ୍। ତ ବାକି ୟାର ହାତଟା ଟିକେ ଥିଲା ଲଙ୍ଗ ହାତ, ଆଉ ତା ସହିତ ଏଇଟା ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇଟା ଥିଲା ହେଉଛି ଏଇ ଯେ କପଡ଼ା ହେଇଗଲା 1 ମିଟରକୁ ଅଧିକା ଥିଲା। ଏଇଟା ହେଉଛି ପପ୍ ଡିଜାଇନ୍ ହାତ, ବୁଝିଲେ। ଏଇଟା ବହୁତ ସୁନ୍ଦର ଲାଗିବ ପିନ୍ଧିଲେ, କିନ୍ତୁ କ'ଣ ଜାଣିଛନ୍ତି ନା, ଏଇଟା ମୋତେ ଗଳି ପଡ଼ୁଛି, ଯେଉଁଥିପାଇଁ କି ମୁଁ ଏଟାକୁ ଆପଣମାନଙ୍କୁ ଦେଖେଇ ପାରୁନି। ଏ ଦେଖନ୍ତୁ, ଏଇଟା କେମିତି ଫୁଲିକି ରହିବ। ନିଜର ନୁହଁ ଯେହେତୁ ପିନ୍ଧିବା କଥା ନୁହଁ, ସେଥିପାଇଁ ଏମିତି ହିଁ ରହିବ ଏଇଟା। ଆଉ ମୋର ବହୁତ ପସନ୍ଦ, ମୋର ଏମିତି ଦୁଇଟା ବ୍ଲାଉଜ୍ ମୁଁ କରିଛି ପପ୍ ଡିଜାଇନରେ, ମୋତେ ଟିକେ ଭଲ ଲାଗେ। ବାକି ୟାର ବି ସେଇ ରେଡ଼ିମେଡ଼୍ ଡୋରି, ତା ସହିତ ଏଇ ଯେ ଲଟକନଟା ଦେଖିପାରୁଥିବେ, ଏଇଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଡବଲ କପଡ଼ାରେ ହେଇଛି ହେଲା। ଏମିତିକା ଯଦି ଡବଲ କପଡ଼ାରେ ଦେଖିବା ପାଇଁ ଚାହୁଁଥିବେ ତ ମୋତେ କମେଣ୍ଟ କରିବେ, ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଅଲଗା କଲର୍ ବି ଦେଇପାରିବେ, ବହୁତ ସୁନ୍ଦର ଲାଗିବ। ପାଇପିନ୍ ବସିଛି ସେତିକି ଏମିତି ଲାଗିବ। ବାକି ଏଇ ଯେ ବ୍ଲାଉଜ୍ ଗୁଡ଼ା ସାଙ୍ଗମାନେ ଦେଖିଲି, ଏଇଟା କାଲି ଆଜି ସବୁ ବନେଇଛି। ଏଇ ଯେଉଁ ବିନା ଅସ୍ତ୍ରବାଲା ବ୍ଲାଉଜ୍ ଗୁଡ଼ା କାଲି ବନେଇଥିଲି, ଆଉ ଅସ୍ତ୍ରବାଲା ସବୁ ଆଜି ବନେଇଛି ସକାଳଠୁ ବସିକି। ଏଇଟା ଗୋଟେ ବ୍ଲାଉଜ୍, ଏଇଟା ହେଉଛି ସେଇ ବିନା ଅସ୍ତ୍ରବାଲା। ଏ ଦେଖନ୍ତୁ, ଏଇଟା ହେଉଛି 38 ସାଇଜ୍ର। ବାକି ଏଇଟା ଗୋଟେ ଲାଷ୍ଟ ବ୍ଲାଉଜ୍, ଯିଏକି ସେଇ ପାଇପିନ୍ ବସିଛି। ସେଇ ପାଇପିନ୍ ବସିଛି। ବାକି ଏଇଗୁଡ଼ା ସବୁ ଏମିତି ଧରିଲା ବେଳକୁ ନା କ'ଣ ହେଉଛି କହିଲେ, ଟିକେ ଦେଢ଼ିଆ ବଙ୍କା ହେଇଯାଉଛି। ଯଦି ମାନେ ଫ୍ଲୋର୍ ଉପରେ, ଚଟାଣ ଉପରେ ପକେଇକି ଦେଖାନ୍ତି ନା, ତାହେଲେ ସାଇଜ୍ ହେଇକି ରୁହନ୍ତା, ବୁଝିଲେ। ଏଇଟା ପୁରା ସିମ୍ପଲ୍ ଅଛି। ଏଇଟା ବି ସେଇ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ବାକି ୟା ଦେହରେ ଯେଉଁ ରେଡ଼ିମେଡ଼୍ ଡୋରି ଲାଗିଛି, ଆଉ ୟା ଦେହରେ ଦୁଇ ଥାକ ବାଲା ଲଟକନ୍ ହେଲା। ଆଜିର ବ୍ଲାଉଜ୍ ମାନେ ଆଜି ମୁଁ ବନେଇଥିବା ବ୍ଲାଉଜ୍ ଗୁଡ଼ିକ ସବୁ ଆପଣମାନଙ୍କ ସହିତ ସେୟାର କଲି ଏଇଗୁଡ଼ା ସବୁ। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ଫିନିସିଂ
ତ ମୁଁ କହିଲି ନା, ୟା ଦେହରେ ଫିନିସିଂ ଭଲ ଅଛି, ବଟ୍ ଗୋଟେ ଦୁଇଟାରେ କ'ଣ ହେଇଛି ନା, ତ ଯେଉଁ ମୁଡ଼ି ମାଡ଼ି ଯାଇଥିଲା, ଆଇରନ୍ ଦିଆହେଇନି ବୋଲି ସେମିତି ଦେଖାଯାଉଛି। କିନ୍ତୁ କ'ଣ ଜାଣିଛନ୍ତି ତ, ୟାକୁ ମୁଁ କହିଲି ଚଟାଣ ଉପରେ ପକେଇଦେଲେ ବହୁତ ଫିନିସିଂ ଦେଖାଯିବ। ବାକି
ଇଏ ହେଉଛି ସାଙ୍ଗମାନେ ଆଉ କିଛି ବ୍ଲାଉଜ୍, ଯିଏକି କିଛି ନୁହଁ, ଗୋଟେ କି ଦୁଇଟା ଭିଡ଼ିଓ କରିଛି, ଗୋଟେ ଭିଡ଼ିଓ କରିଛି, ମୁଁ କହିପାରିବିନି, ବଟ୍ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମାନେ ଦୁଇଟା ଶାଢ଼ୀ ଥିଲା ଅଲଗା ଅଲଗା କଲର୍ର, କିନ୍ତୁ ବ୍ଲାଉଜ୍ ତାଙ୍କର ଦୁଇଟା ଯାକ ସେମ୍ କଲର୍ରେ ଥିଲା। ଗୋଟେ ମୁଁ ହ୍ୱାଇଟ୍ କଲର୍ର, ମାନେ ସିଲଭର କଲର୍ର ପାଇପିନ୍ ବସେଇଛି। ଏଇଟା ବି ସେଇ ସିମ୍ପଲ୍ ହେବାର ମାନେ କରିଛି। ଆଉ କିନ୍ତୁ ସେ ଡିଜାଇନ୍ ପାଇଁ କିଛି କହିନଥିଲେ, ତ କେମିତି କରିଥାନ୍ତି? ତ ବାକି ରହିଲା ହେଉଛି ୟାର ଲଟକନ୍ ବି ସେଇ ସିମ୍ପଲ୍ ବନେଇଛି, ପାଇପିନ୍ ବସେଇଛି। ବାକି ଏଇଟା ଯେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସେମ୍, କହିଲିନି କି ଦୁଇଟା ଯାକ ଏକା କଲର୍ରେ, କିନ୍ତୁ ୟା ଦେହରେ ବସେଇଛି ମୁଁ ମାନେ ଯେଉଁ ଗୋଲ୍ଡେନ୍ କଲର୍ର ପାଇପିନ୍, ତା ଦେହରେ ସିଲଭର କଲର୍ର ପାଇପିନ୍ ବସେଇଥିଲି। ଆଉ ସବୁଥିରେ ମୁଁ ରେଡ଼ିମେଡ଼୍ ଡୋରି ଏବେ ଦେଇଦେଉଛି, କାହିଁକିନା ମୋତେ ଟିକେ ସମୟ ଅଭାବ ହେଉଛି। ୟା ଦେହରେ କିନ୍ତୁ ସାଙ୍ଗମାନେ ମୁଁ ପାଇପିନ୍ ବସେଇଥିଲି ଲଟକନ୍ରେ। ତ ଲଟକନ୍ରେ ପାଇପିନ୍ ବସେଇବା ବହୁତ ସହଜ। ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ସେ ତା ଉପରେ।
ଆପଣମାନଙ୍କୁ ଆଜିର ବ୍ଲାଉଜ୍ ମୁଁ ଯେଉଁ ବନେଇଛି, ତ ଗୋଟେ ଦିନରେ ଏଗୁଡ଼ା ସବୁ ବନେଇଛି, ବୁଝିଲେ? ମୁଁ କହିଲି ଯେଉଁ ଦୁଇଟା, ହଁ, ଦୁଇଟା ବ୍ଲାଉଜ୍ ଆମର କାଲି ବନେଇଥିଲି ମୁଁ, ଯେଉଁଟାକି ବିନା ଅସ୍ତ୍ରବାଲା। ଆଉ ବାକି ଯେଉଁ ପାଞ୍ଚଟା ରହିଲା, ସେଇଟା ଆଜି ହିଁ ବନେଇଛି ସକାଳ ପହରୁ ବସିକି। ତ ଆପଣମାନେ ଦିନକୁ କେତେଟା ବ୍ଲାଉଜ୍ କ'ଣ ସିଲେଇ କରନ୍ତି, ମୋତେ କମେଣ୍ଟ କରି କହିବେ। ତ ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା, ତ ଏଇଠି ଶେଷ କରିବା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।